ବନ୍ଦାଉଛି ଛନ୍ଦା ପୟର। ହରେ କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ହେ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। ଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ହେ ସୁଦୟା କର। ଆଚ୍ଛା, କନ୍ଦର୍ପଙ୍କ ତାତ ହେ ପ୍ରଭୁ ଲକ୍ଷ୍ମୀକାନ୍ତ ଉଧରି ଧର ହେ କମଳାବର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ହେ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। ଆଚ୍ଛା, କନ୍ଦର୍ପଙ୍କ ତାତ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ହେ ସୁଦୟା କର। ଭକ୍ତ କହୁଛନ୍ତି, ପ୍ରଭୁ ଆପଣଙ୍କର ଛନ୍ଦ ଚରଣକୁ ଯଦି ଭକ୍ତ ଆଶ୍ରିତ କରୁଥାଏ, କାହାରି ମଧ୍ୟ ମଙ୍ଗଳ ଘଟେ ନାହିଁ।
ହଁ, ନାହିଁ।
ବା ସମସ୍ତେ କହନ୍ତି ଭକ୍ତ ନା ଭଗବାନଙ୍କର ଛନ୍ଦା ଚରଣର ତାତ୍ପର୍ଯ୍ୟ କଣ?
ହଁ, କଣ?
ଟିକେ ଲକ୍ଷ୍ୟ ରଖିବା। ସମସ୍ତେ କହନ୍ତି ଭଗବାନ ତ୍ରିଭଙ୍ଗିମା ଠଣିରେ ଛିଡା ହେଉଛନ୍ତି।
ଛିଡ଼ା ହଉଛନ୍ତି।
ନାହିଁ, ଏ ସଂସାର ହେଉଛି ଗୋଟିଏ ବନ୍ଧନ।
ଆଚ୍ଛା ଆଚ୍ଛା,
ସେ ବନ୍ଧନରୁ ତରିବାକୁ ହେଲେ ଆମେ ଭଗବାନଙ୍କର ଛନ୍ଦ ଚରଣକୁ ଯଦି ଚାହିଁବା, ନିଶ୍ଚୟ ଏ ସଂସାର ବନ୍ଧନରୁ ଆମେ ତରିଯିବା।
ହଁ, ଠିକ।
ଆଚ୍ଛା, କିଏ ତରିଛନ୍ତି ଏ ସଂସାର ବନ୍ଧନରୁ?
କିଏ ସେ?
ଚାରି ଯୁଗ ରହିଲା ଆଜ୍ଞା, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଚ୍ଛା ଆଚ୍ଛା,
ଆମମାନଙ୍କ ପାଇଁ ଚାରିଟା ବର୍ଣ୍ଣ ରହିଛି।
କଣ?
ନା ସତ୍ୟରେ ରହିଲା ଶରଣ, ନା ତ୍ରେତୟାରେ ରହିଲା ତାରଣ, ନା ଦ୍ୱାପର ରହିଲା ମରଣ, କଳିରେ ରହିଲା ବରଣ।
କଣ? ଆଚ୍ଛା ଆଚ୍ଛା,
ଏହିପରି ସମସ୍ତେ ଲକ୍ଷ୍ୟ କରିବ, ମରଣ, ତାରଣ, ଶରଣ ବା ବରଣ, ଚାରିଟା ଭାବ ଚାରି ଯୁଗରେ ହିଁ ହେଇଛି। କେବେ ହେଇଛି ଆଜ୍ଞା?
କେବେ?
ଆହେ ସତ୍ୟ ଯୁଗେ ହରି ହେ ବିପ୍ର ରୂପ ଧରି ବଳିକି ଚାପିଲ ପାତାଳ ପୁର। ଆହେ ସତ୍ୟ ଯୁଗେ ହରି ହେ ବିପ୍ର ରୂପ ଧରି ବଳିକି ଚାପିଲ ପାତାଳ ପୁର। ନାସି ହିରଣ୍ୟକୁ ଗର୍ଭ ଗଞ୍ଜି ତାକୁ ଅନ୍ତ ପଇ ତାକୁ କଲ ହୃଦୟ। ଆହେ କମଳାବର ହେ ସ୍ତମ୍ଭୁ ବାହାର ପ୍ରହ୍ଲାଦ ସ୍ୱର୍ଗ ଈଶ୍ୱର, ବନ୍ଦାଉଛି ଛନ୍ଦା ପୟର। କନ୍ଦର୍ପଙ୍କ ତାତ ହେ ସୁଦୟା କର, ବନ୍ଦାଉଛି ଛନ୍ଦା ସୁଦୟା କର, ବନ୍ଦାଉଛି ତାତ ହେ ସୁଦୟା କର। ସତ୍ୟ ଯୁଗରେ ଭଗବାନ କରିଥିଲେ କଣ ନା ଗୋଟେ ବ୍ରାହ୍ମଣ ରୂପ ଧରି ଯାଇଥିଲେ ଭିକ୍ଷା ପାତ୍ର ମାଗିବା ପାଇଁ ବଳିଦ୍ୱାର।
ଆଚ୍ଛା,
ବଳି ରାଜା ଦେଖିଦେଲେ,
ହଁ,
ପଚାରିଲେ, ହେ ବ୍ରାହ୍ମଣ, ତବ ରୂପ ଦୃଶ୍ୟତେ ନ ଦୃଶ୍ୟତେ ମହିତଳେ।
ଆଚ୍ଛା ଆଚ୍ଛା,
ଏତେ ଦିନ ପର୍ଯ୍ୟନ୍ତ ମୁଁ ଦାନ ଦେଇଛି, ତମର ପରି ବିକଳାଙ୍ଗ ଶରୀର, ତମର ପରି ଲାବଣ୍ୟ ରୂପ ମୁଁ କେବେ ଦେଖିନାହିଁ।
ନାହିଁ।
ଭଗବାନଙ୍କୁ ବଳି ରାଜା ପଚାରୁଛନ୍ତି,
କଣ?
ହେ ବ୍ରାହ୍ମଣ, ତବ ରୂପ ଦୃଶ୍ୟତେ ନ ଦୃଶ୍ୟତେ ଭୂତଳେ, ଏତେ ଦିନ ଦାନ ଦେଲି, ତମର ପରି ରୂପ ଟିକେ ମୁଁ କେବେ ଦେଖି ନାହିଁ, ଆପଣ କଣ ମାଗୁଛନ୍ତି?
ନାହିଁ।
ଭଗବାନ କହିଲେ ନା ତ୍ରୟ ପାଦ ଭୂମି, ତିନି ପାଦ ଭୂମି ମୁଁ ମାଗୁଛି, ଆପଣ ତିନି ପାଦ ଭୂମି ହିଁ ଦାନ ଦିଅନ୍ତୁ। ଭଗବାନକୁ ବଳି ରାଜା ତିନି ପାଦ ଭୂମି ଦେବା ପାଇଁ ଗର୍ବରେ ଦେଇଥିଲେ। ନା ଏଇଠି ଭଗବାନ କଣ କରିଥିଲେ?
କଣ?
ବଳି ରାଜାଙ୍କର ମନର ଗର୍ବକୁ ଖର୍ବ କରିବା ପାଇଁ ଗୋଟିଏ ପାଦ ବଢାଇଥିଲେ ସ୍ୱର୍ଗକୁ, ଗୋଟିଏ ପାଦ ବଢାଇଥିଲେ ମଞ୍ଚମଣ୍ଡଳ, ତୃତୀୟ ପାଦ ନାଭିଦ୍ୱାରରୁ ବାହାର କରି ବଳି ରାଜାଙ୍କର ଗର୍ବକୁ ଖର୍ବ କରିଦେଇଥିଲେ।
ଆଚ୍ଛା
ବଳି ରାଜା ଦେଖିଦେଲେ, ଏଇଠି ଶରଣାପନ୍ନ ହେଇଯାଇଥିଲେ।
ଆଚ୍ଛା ଆଚ୍ଛା,
ତାର ନାମ ଥିଲା ସତ୍ୟରେ ରହିଥିଲା ଶରଣ, ନା ତ୍ରେତୟାରେ ରହିଥିଲା ତାରଣ। ନା କୋଉଠି ତାରଣ କରିଥିଲା ଆଜ୍ଞା?
କୋଉଠି?
ଆହେ ତ୍ରେତୟା ଯୁଗରେ।
ଦଶରଥଙ୍କର ଜ୍ୟେଷ୍ଠ କୁମର ଆଜ୍ଞା, ଶିଳା ନାରୀ କଲ, ଶିଳା ଭସାଇଲ ଲଙ୍କାକୁ ଗମନ ହେ ରଘୁବୀର। ଆୟ ପେଶିଲ ଶର ହେ ଦଶ ସ୍କନ୍ଦର, ହନୁକୁ ଯେବେ ଅଭୟ ବର, ବନ୍ଦାଉଛି ଛନ୍ଦା ପୟର, ପଙ୍କ ତାତ ହେ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। ସୁଦୟା କର, ହେ ସୁଦୟା। ତ୍ରେତୟା ଯୁଗରେ ରାମ ଅବତାର ଦଶରଥଙ୍କର ଜ୍ୟେଷ୍ଠ କୁମାର।
ଆଚ୍ଛା।
ଶିଳା ନାରୀ କଲ, ଶିଳା ବୋଲନ୍ତେ ପଥର।
ହଁ।
ଅହଲ୍ୟା ତୃତୀୟ ଯୁଗ, ସତ୍ୟ ଯୁଗରୁ ପଡ଼ିଥିଲା ତୃତୀୟ ଯୁଗ ପର୍ଯ୍ୟନ୍ତ ପଥରକୁ କଣ କରିଥିଲେ?
କଣ?
ତାରଣ କରିଥିଲେ। ସତ୍ୟରେ ରହିଲା ଶରଣ, ତୃତୀୟରେ ରହିଲା ତାରଣ। ନା ଦ୍ୱାପରେ ମରଣ କଣ ଆଜ୍ଞା?
କଣ?
ଆଜ୍ଞା, ଦ୍ୱାପର ଯୁଗରେ ହେ ଦେବକୀ ଗର୍ଭରେ ଜନ୍ମ ଲଭିଲ ହେ ଚକ୍ରଧର। ଟେକି ଗୋବର୍ଦ୍ଧନ ରଖି ଗୋପୀ ଜନ ସଚୀପତି ଗର୍ଭ କଲଣି ଚୁର। ଆହେ ରବଣୀ ଚୋର ହେ ଗୋପୀଙ୍କ ବର, ମାମୁକୁ ମାଇ ମଞ୍ଚା ଉପର, ବନ୍ଦାଉଛି ଛନ୍ଦା ପୟର, କନ୍ଦର୍ପଙ୍କ ତାତ ହେ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। ଦ୍ୱାପରେ ରହିଥିଲା ମରଣ ନା କାହାର ମରଣ?
କାହାର?
କଂସ ରାଜା ଯେତେବେଳେ ଚାହିଁଥିଲା
ଆଚ୍ଛା।
ଦେବକୀଙ୍କର 6ଟି ପୁତ୍ରକୁ ବିନାଶ କଲା ପରେ ଦେବତା ମାନେ ସମସ୍ତେ କେବଳ ଶରଣାପନ୍ନ ହୋଇ କଂସର ମରଣକୁ କେବଳ ବର୍ଣ୍ଣ ଭଗବାନ ଏଇଠି ଦ୍ୱାପର ଯୁଗରେ କଂସଙ୍କର ମରଣକୁ କେବଳ ଲିଖିତ କରିଛନ୍ତି।
କଲେ। ଆଚ୍ଛା, ତାପରେ?
ତାପରେ ଆସିଲା କଳି ଯୁଗରେ ମରଣ।
କଣ?
ଆଚ୍ଛା, କଳି ଯୁଗେ ଯାଇ ହେ ବୌଦ୍ଧ ରୂପ ହୋଇ ଚଳେ ଯାଇ କଲ ବିହାର। ଆଜ୍ଞା, ଦୁଃଖୀଙ୍କର ଦୁଃଖ ହେ ଦୁଃଖୀର ଜୀବନ ନେତେ ଉଡ଼ାଇଛ ବାନା ତୁମ୍ଭର। ଆହେ ଭକ୍ତ ପ୍ରବର ହେ ଯୋଡୁଛି କର, ଦ୍ୱିଜ ଲକ୍ଷ୍ମଣ ଉଦ୍ଧାର କର, ବନ୍ଦାଉଛି ଛନ୍ଦା ପୟର, କନ୍ଦର୍ପଙ୍କ ତାତ ହେ ସୁଦୟା କର, ବନ୍ଦାଉଛି ଛନ୍ଦା ପୟର। ସୁଦୟା କର, କନ୍ଦର୍ପଙ୍କ ତାତ ହେ ସୁଦୟା କର।